ଚଳଚ୍ଚିତ୍ର ଦୁନିଆରେ ବହୁତ ଛୋଟ କଳାକାରମାନଙ୍କୁ ଆପଣ ତ ଦେଖିଥିବେ, କିନ୍ତୁ ତାଙ୍କୁ ପସନ୍ଦ ମଧ୍ୟ କରିଥାନ୍ତି। ଆଜି ଆମେ ଏମିତି ଗୋଟିଏ ଛୋଟ କଳାକାର ବିଷୟରେ କହିବାକୁ ଯାଉଛୁ, ଯାହାକୁ ଆପଣ ସମସ୍ତେ ନିଶ୍ଚିତ ଭାବରେ ଚିହ୍ନିଥିବେ। କିନ୍ତୁ ଆଜି ଆମେ ଆପଣଙ୍କୁ ସେହି ସମୟ କଥା କହୁଛୁ, ଯେତେବେଳେ ଟେଲିଭିଜନରେ ମାତ୍ର ଦୁଇ ଚାରୋଟି ଚ୍ୟାନେଲ ଆସୁଥିଲା ଏବଂ ପ୍ରତି ଚଳଚ୍ଚିତ୍ର ବା ଖବର ମଧ୍ୟରେ ବହୁତ କମ୍ ବିଜ୍ଞାପନ ଆସୁଥିଲା। କେବଳ ସେତିକି ନୁହେଁ, ସେଥିରୁ ଗୋଟେ ବିଜ୍ଞାପନ ଆଜି ମଧ୍ୟ ଲୋକଙ୍କ ମନରେ ରହିଅଛି। ଆଜି ଆମେ ଯେଉଁ ବିଜ୍ଞାପନ କଥା କହିବାକୁ ଯାଉଛୁ, ତାହା ନିରମା ୱାସିଂ ପାଉଡରର ଅଟେ। ଲୋକ ଆଜି ମଧ୍ୟ ସେହି ବିଜ୍ଞାପନକୁ ମନେ ରଖିଛନ୍ତି ଓ ତା ଗୀତ ମଧ୍ୟ ଗୁନଗୁନାନ୍ତି। ସମସ୍ତେ ଏହି ବିଜ୍ଞାପନ ଦେଖିବାକୁ ପସନ୍ଦ କରନ୍ତି, କିନ୍ତୁ କ'ଣ କେହି କେବେ ଜାଣିବା ପାଇଁ ଚେଷ୍ଟା କରିଛନ୍ତି ଯେ ସେହି ବିଜ୍ଞାପନରେ ସେ ଝିଅଟି କିଏ, ଏହାର ପଛର ରହସ୍ୟ କ'ଣ ଅଟେ? ତେବେ ଆଜି ଆସନ୍ତୁ ଜାଣିବା ସେଇ ଛୋଟ କଳାକାର ବିଷୟରେ। ଦର୍ଶକ ବନ୍ଧୁ, ଏହିପରି ଭଲ ଭଲ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଦିଆଯାଇଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରନ୍ତୁ। ଆପଣଙ୍କୁ କହିବାକୁ ଚାହୁଁଛୁ ଯେ 1969ରେ ଗୁଜୁରାଟର କରସନ ଭାଇ ନିରମା ୱାସିଂ ପାଉଡର ଆରମ୍ଭ କରିଥିଲେ। କରସନ ଭାଇଙ୍କ ଗୋଟେ ମାତ୍ର ଝିଅ ଥିଲା, ଯାହାକୁ ସେ ବହୁତ ଭଲ ପାଉଥିଲେ। ତାଙ୍କ ଝିଅ ଅସଲ ନାଁ ନିରୁପମା ଥିଲା, କିନ୍ତୁ ସେ ନିଜ ଝିଅକୁ ଗେଲରେ ନିର୍ମା କହି ଡାକୁଥିଲେ। ସବୁ ବାପା ଭଳି କରସନ ଭାଇ ମଧ୍ୟ ନିଜ ଝିଅକୁ କେବେ ନିଜ ଆଖି ସାମ୍ନାରୁ କୁଆଡ଼େ ଯିବାକୁ ଦେଉନଥିଲେ, କିନ୍ତୁ ଭାଗ୍ୟ ଉପରେ କାହାର ବା ଅଧିକାର ଅଛି? ଏହାପରେ କିଛି ଦିନ ପରେ କରସନ ଭାଇ ଝିଅ ନିରୁପମାର ଆକ୍ସିଡେଣ୍ଟ ହୋଇଗଲା ଏବଂ ତା ମୃତ୍ୟୁ ହୋଇଗଲା। ଏହାପରେ କରସନ ଭାଇଙ୍କ ଉପରେ ଯେମିତି ଦୁଃଖ ପାହାଡ଼ ପଡ଼ିଗଲା। ସେ ନିଜ ଝିଅକୁ ଅମର କରିବା ପାଇଁ ନିଷ୍ପତ୍ତି କଲେ ଓ ନିରମା ୱାସିଂ ପାଉଡର ଆରମ୍ଭ କଲେ ଏବଂ ୱାସିଂ ପାଉଡରର ଉପରେ ନିଜର ଝିଅର ଫଟୋ ଲଗାଇବା ଆରମ୍ଭ କଲେ। ଯାହାପରେ କରସନ ଭାଇ ନିଜର ପୁରା ପରିଶ୍ରମ ସେଇ ୱାସିଂ ପାଉଡର ନାଁକୁ ବଢ଼ାଇବା ପାଇଁ ଲଗେଇଦେଲେ ଓ ସେ ସଫଳ ମଧ୍ୟ ହେଲେ। କିଛି ଦିନ ପରେ ଏହି ୱାସିଂ ପାଉଡର ସମସ୍ତଙ୍କର ପସନ୍ଦ ଆସିଲା। ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଭିଡ଼ିଓ। ଯଦି ଆଜିର ଭିଡ଼ିଓ ଆପଣଙ୍କ ହୃଦୟକୁ ଛୁଇଁଥିବ, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।